ବିଶ୍ୱକପ୍କୁ ନେଇ ବଢୁଛି ଚର୍ଚ୍ଚା। 10 ସେକେଣ୍ଡର ବିଜ୍ଞାପନକୁ 60 ଲକ୍ଷ ଟଙ୍କା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ୍ରିକେଟ ବିଶ୍ୱକପ୍ ବହୁ ପ୍ରତୀକ୍ଷିତ ଭାରତ ବନାମ ପାକିସ୍ତାନ ମ୍ୟାଚ୍। ଏହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଥିବାବେଳେ ବିଜ୍ଞାପନଦାତାମାନେ ମଧ୍ୟ ସେତିକି ଉତ୍ସାହିତ ରହିଛନ୍ତି। ଏ ମ୍ୟାଚ୍ର ବିଜ୍ଞାପନ ଦର ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। 10 ସେକେଣ୍ଡ ବିଜ୍ଞାପନର ଦାମ 60 ଲକ୍ଷ ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। 2019 କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ତୁଳନାରେ ବିଜ୍ଞାପନ ଦାମ 40% ବୃଦ୍ଧି ପାଇଥିବା ଡିଲାଇଟର ପାର୍ଟନର ଜେହିଲ ଠକ୍କର କହିଛନ୍ତି। ଯେଉଁ ବିଜ୍ଞାପନଦାତାମାନେ ବିଶ୍ୱକପ୍ର ସବୁ ମ୍ୟାଚ୍ ପାଇଁ ବିଜ୍ଞାପନ ବୁକିଂ କରିଛନ୍ତି, ସେମାନେ 10 ସେକେଣ୍ଡର ବିଜ୍ଞାପନ ଲାଗି 35ରୁ 45 ଲକ୍ଷ ଟଙ୍କା ଦେବେ। ମାତ୍ର ଯେଉଁମାନେ ଶେଷ ମୁହୂର୍ତ୍ତରେ ବିଜ୍ଞାପନ ଦେବାକୁ ଚାହୁଁଛନ୍ତି, ସେମାନଙ୍କଠାରୁ 60 ଲକ୍ଷ ଟଙ୍କା ଦାବି କରାଯାଉଛି। ଚଳିତ ବର୍ଷ କ୍ରିକେଟ ବିଶ୍ୱକପ୍ରେ 2500ରୁ 3000 କୋଟି ଟଙ୍କା ବିଜ୍ଞାପନ ଆୟ ହେବ ବୋଲି ଆକଳନ କରାଯାଉଛି। 2019 ବିଶ୍ୱକପ୍ରେ ବିଜ୍ଞାପନରୁ 1350 କୋଟି ଟଙ୍କା ଆୟ ହୋଇଥିଲା। ଚଳିତ ବର୍ଷ ସେଥିରୁ ଦୁଇଗୁଣା ବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ଏହି ବିଜ୍ଞାପନ ରାଜସ୍ୱ ଏକ ବଡ଼ ଭାଗ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍। ଦେଶର କୋଣ ଅନୁକୋଣରେ ଥିବା ଗ୍ରାହକମାନଙ୍କ ନିକଟରେ ପହଞ୍ଚିବା ଲାଗି କମ୍ପାନୀଗୁଡ଼ିକ ବିଶ୍ୱକପ୍କୁ ଶ୍ରେଷ୍ଠ ମାଧ୍ୟମ ଭାବରେ ଗ୍ରହଣ କରିଛନ୍ତି ବୋଲି କରଣ ତିୱାରୀ କହିଛନ୍ତି। ଏଲୋରା କ୍ୟାପିଟାଲ ଆକଳନ ଅନୁଯାୟୀ ଏଥର ଡିଜିଟାଲ ମାଧ୍ୟମରେ ବିଜ୍ଞାପନ ରାଜସ୍ୱ 80% ଏବଂ ଟିଭିରେ 20% ଅଧିକ ରହିବ। 26ଟି କମ୍ପାନୀ ସହ ବିଜ୍ଞାପନ ପାଇଁ ସହଯୋଗିତା ସ୍ଥାପନ କରିଛି। ପ୍ରମୁଖ କମ୍ପାନୀଗୁଡ଼ିକ ମଧ୍ୟରେ ରହିଛନ୍ତି ଫୋନ୍ପେ, ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ଡ୍ରିମ୍ 11, ହିନ୍ଦୁସ୍ତାନ ୟୁନିଲିଭର, କୋକାକୋଲା। ତେବେ ଗାଡ଼ି, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ଏବଂ ଏହି ସଂସ୍ଥାଗୁଡ଼ିକ ସେମାନଙ୍କର ମୋଟ ବିଜ୍ଞାପନ ବ୍ୟୟ 50% ପୂଜା ସମୟରେ ଖର୍ଚ୍ଚ କରିଥାନ୍ତି। ସେମାନଙ୍କ ପାଇଁ କ୍ରିକେଟ ବିଶ୍ୱକପ୍ ଏକ ବଡ଼ ମଞ୍ଚ ହୋଇଥିବା ବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। Bureau report, News Alert 24x7।